ସୀତାରାମ, ଜୟ ଜଗନ୍ନାଥ। ବେଦ କ'ଣ ଟିକେ ଜାଣିବା। ବେଦ ଚାରି, ଋକ୍, ସାମ, ଯଜୁର୍, ଅଥର୍ବ। ବେଦ ବ୍ୟାଖ୍ୟା ବହୁତ ଚାଲିଛି। ବେଦ ଦାନ୍ତ କଥା ନୁହଁ, ବେଦ ହେଉଛି କର୍ମ କଥା। ତାହେଲେ ଚାରି ବେଦର ଆମେ ଅର୍ଥ ବୁଝିବା ମାତ୍ର ଦି ଲାଇନ୍ ଭିତରେ। ଚାରି ବେଦକୁ ଦି ଲାଇନ୍ ଭିତରେ ବୁଝିବା। ଯେହେତୁ ପରମାୟୁ ତ କମ୍, ସୀମିତ ପରମାୟୁ ଭିତରେ ଆମେ ଯଦି ଲମ୍ବା ଚଉଡ଼ା ବେଦ ଯଦି ଚାରି ବେଦକୁ ଆମେ ପଢ଼ିବାକୁ ଆରମ୍ଭ କରିବା, ବୁଝିବାକୁ ଆରମ୍ଭ କରିବା ନା, ପରମାୟୁ ପଳେଇଯିବ। ଯେମିତି ଶିଷ୍ୟମାନେ ବ୍ୟାସଙ୍କୁ ପଚାରିଥିଲେ ଯେ ଅଷ୍ଟାଦଶ ପୁରାଣ ଭିତରେ ଯାହାଟା ଲେଖିଛନ୍ତି ତାକୁ ଆମକୁ ମାତ୍ର ଦୁଇଟି ଧାଡ଼ିରେ କୁହନ୍ତୁ। ଆମେ ବି ବେଦକୁ ଦୁଇଟି ଧାଡ଼ିରେ ବୁଝିବା। ତେଣୁ ବେଦ ସମ୍ମୁଖରେ ଥିବା ବ୍ୟକ୍ତିର ବେଦନାକୁ, ଯନ୍ତ୍ରଣାକୁ, କଷ୍ଟକୁ, ଦୁଃଖକୁ ବୁଝିକିରି ଉପଶମ କରିବା ବା ଯଦି ଆମ ଆୟତ ଭିତରେ ନାହିଁ, ଆମେ ଚେଷ୍ଟା କରିବା କାହାରି ମାଧ୍ୟମ ଦେଇକିରି ତାକୁ ସହଯୋଗ ଟିକେ କରିବା, ତାହେଲେ ତୁମେ ଠିକ୍ ବେଦ ବୁଝିଛ ଆଉ ବେଦକୁ ସମ୍ମାନ ଦଉଛ। ବେଦ ଜାଣିବା ଦରକାର ନାହିଁ, ବେଦ ପଢ଼ିବା ଦରକାର ନାହିଁ। କରଇ ସଦା ସେବକ ପର ପ୍ରୀତି। ତେଣୁ ବେଦରେ ବି ସେବା, ଯେତେ ଶାସ୍ତ୍ର ପୁରାଣ ପୋଥି ଲେଖା ସବୁ ସେବା। ଚାରି ବେଦରୁ ମାତ୍ର ଏତିକି ଶିକ୍ଷା ନିଅନ୍ତୁ, ଦୁଇଟି ଲାଇନ୍ ଭିତରେ ତାକୁ କାର୍ଯ୍ୟରେ ଲଗାନ୍ତୁ। ଶିକ୍ଷା ଅର୍ଥ ଗ୍ରହଣ କରିବା, ଦୀକ୍ଷା ଅର୍ଥ କାର୍ଯ୍ୟରେ ଲଗାଇବା। ଦୀକ୍ଷା ଅର୍ଥ ନୁହଁ ବାନା ଖଣ୍ଡେ କୌପିନ ଖଣ୍ଡେ ଗୁଡ଼େଇ ଦେଇକିରି ଚିତା କାଟିବା, ନାଇଁ, ଇଏ ଚିତା କଟା ଦୀକ୍ଷା ନୁହଁ। ତେଣୁ ଏ ଦୀକ୍ଷା ଯୋଉଟା ଆମେ କାର୍ଯ୍ୟରେ ଲଗାଉଛେ ତାକୁ ବୁଝିକିରି ବାସ୍ତବତାକୁ କାର୍ଯ୍ୟରେ ଲଗାଉ, ତାହେଲେ ଦେଖିବେ କୋଉ ଭଗବାନଙ୍କର କୃପା ଦରକାର ନାହିଁ, କୃପା ଆପେ ଆପେ ଆସିଯିବ, ଜୀବନଶୈଳୀ ବଦଳିଯିବ, ଆନନ୍ଦ ହିଁ ଆନନ୍ଦ ଆସିଯିବ। ସୀତାରାମ, ଗୁରୁ କୃପା କେବଳମ। ଜୟ ଜଗନ୍ନାଥ।